ଏ ଅପା, ଏ ଘରଟା ଭିତରେ ଗୋଟିଏ ଜାଗା ଯୋଉଠି ଆମେ ଆରାମସେ ବସିକି ନିରୋଳାରେ ମନ ଖୋଲିକି କଥା ହେଇପାରିବା, କିନ୍ତୁ ଦେଖୁନ, ଏ ବୁଢ଼ୀ ଆସିକି ଏଠି ପହରା ଦେଇକି ବସିଲାଣି।
ଆଲା, ତରକାରୀ ପାଇଁ ମସଲା ବଟା ସରିଲା ନା ନାହିଁ? ଶୀତ ପଡ଼ିଲାନି।
ବୋଉ, ଶିଳରେ ମସଲା ବାଟିଲେ କ'ଣ ଜଲ୍ଦି ବାଟି ହବ? ହଁ, କୋଉ ମିକ୍ସଚର କି ଗ୍ରାଇଣ୍ଡର ଯଦି ହେଇଥାନ୍ତା, ସୁଇଚ୍ ମାରି ଦେଇଥିଲେ ସାଙ୍ଗେ ସାଙ୍ଗେ ମସଲା ବାଟି ହେଇଯାଇଥାନ୍ତା। ଏ ଶିଳରେ ଜଲ୍ଦି କେମିତି ବାଟିବି ଯେ?
ମୁଁ ତ ଦେଖୁଛି ଏ ଘରେ ବହୁତ କିଛି ନୀତି ନିୟମ ବଦଳୁଛି। ଯଦି ଶିଳରେ ଏଇ ମସଲା ବାଟିବାଟା ବଦଳି ଯାଆନ୍ତା, ତାହେଲେ ଆମ ପାଇଁ ଟିକେ ସୁବିଧା ହୁଅନ୍ତା।
କାଇଁ, ତୋର କ'ଣ ଅସୁବିଧା ହେଲା? ଓହୋ, ବୁଝିଲି। କାଲି ଯାହା ହେଲା ସେଇଟା ତୋତେ ଜମା ଭଲ ଲାଗିଲାନି। ଆଉ ଯେତେବେଳେ ପୁରୁଷମାନେ ବସି ଖାଉଥିଲେ, ତମେ ସବୁ ଠିଆ ହେଇକି ଅନଉଥିଲ, ସେଇଟା ତୋତେ ଭଲ ଲାଗୁଥିଲା। ଆଉ ତାପରେ ତୁ ରୋଷେଇ ଘରେ ଆସିକି ଲୁଚେଇ ଲୁଚେଇ ଖାଉଥିଲୁ, ସେଇଟା କ'ଣ ମୁଁ ଦେଖିନି ନା ଜାଣିନି? ସେଇଟା ତୋ ପାଇଁ ଭଲ। ବୁଝିଲୁ ଯଶୋଦା, ଏ ପଦ୍ମଜା ଗୋଟାପଣ ମୋ ଶାଶୁ ଭଳିଆ, କାହାର ଟିକେ ସୁଖ ଜମା ଦେଖିପାରିବନି, ଖାଲି ଜଗିକି ବସିଥିବ କାହାର କ'ଣ ଭୁଲ ବାହାରିବ। ଆଗ ଏ ନୀତି ନିୟମ ମୋ ଶାଶୁ ହିଁ ବାହାର କଲେ ଯେ ପୁରୁଷ ପୁଅ ଆଗ ଖାଇବେ, ତାପରେ ଘରର ସ୍ତ୍ରୀ ଲୋକମାନେ ବସିକି ଖାଇବେ। ନା ତୋ ଶ୍ୱଶୁର କେବେ ତାଙ୍କୁ ପଚାରିଲେ ଯେ ଏମିତି କାହିଁକି ହବ, ନା ମୁଁ ବି କେବେ ପଚାରିନି। ତେବେ ସେ ଯାହା ହଉ, କାଲି ଯାହା ହେଲା ବହୁତ ଭଲ ହେଲା। ପରିବାରର ସମସ୍ତେ ଏକାଠି ବସି ଖାଇବେ, ନିଜର ସୁଖ ଦୁଃଖ ପରସ୍ପର ଆଗରେ ବାଣ୍ଟିବେ, ୟାଠୁ ବଳି ସୁଖ କ'ଣ ଅଛି କହିଲୁ? ଏ ପଦ୍ମଜା, ତତେ କ'ଣ ଏସବୁ କିଛି ଭଲ ଲାଗୁନି? ବୁଝିଲି ବୁଝିଲି, ନାଇଁ ନାଇଁ କରିବା କିଛି ଦରକାର ନାହିଁ। ରୁକ୍ମଣୀ, ତୁ ଗୋଟେ କାମ କର, ଘରର ସମସ୍ତେ ଖାଇସାରିଲା ପରେ ୟାକୁ ଏକା ବସିକି ଖାଇବାକୁ ଦେ। ୟାକୁ ସେଇଟା ହିଁ ଭଲ। ଏବେ ଯେଉଁ ନୀତି ନିୟମ ଚାଲୁଛି ୟାକୁ ଜମାରୁ ପସନ୍ଦ ନୁହଁ ସେଇଟା, ତେଣୁ ଏକା ବସିକି ସେ ଖାଇବ, ତାପରେ ଯାଇ ବୁଝିବ। ହେଲା?
ହସ, ଆହୁରି ଜୋରେ ହସ। ତମେ ହସିବନି କେମିତି? ସେ ରାଗିଣୀ ତ ଏ ଘରର ସବୁ ଲୋକଙ୍କୁ ଗୁଣି କରିକି ବସିଛି ନା। କିନ୍ତୁ ମନେ ରଖ, ସେ ଦିନ ଆଉ ବେଶୀ ଦିନ ନୁହଁ ଯୋଉଦିନ ରାଗିଣୀ ସହିତ ସଙ୍ଗୀତର ବାହାଘର ଏ ଘର ଲୋକ ସମସ୍ତେ ମିଶିକି କରେଇଦେବେ। ସେଦିନ ଠିକ୍ ଏଇଭଳି ତମେ ଯେମିତି ଏଇନେ ହସୁଛ, ଠିକ୍ ଏଇଭଳି ଠୋ ଠୋ ମାରିକି ମୁଁ ହସୁଥିବି।
ଏ ମା ରାଗିଣୀ, କାଇଁ ସନ୍ଧ୍ୟା ତୋ ସାଙ୍ଗରେ ତ ଦେଖାଯାଉନି?
ଆଜି ବନିଙ୍କର ହାଫ୍ ଡେ ସ୍କୁଲ ନା, ତାଙ୍କୁ ଆଣିବା ପାଇଁ ସେ ଯାଇଛନ୍ତି।
ଓହ, ତୁ ତା ସାଙ୍ଗରେ ପଳେଇଲୁନି, କିଛି ଗୋଟା ବୁଲାବୁଲି କରିକି ପଳେଇ ଆସିଥାନ୍ତୁ।
ଆପଣଙ୍କ କଥା ଠିକ୍ ଯେ, ହେଲେ ମୁଁ ଏଇଠୁ ଯିବା କଥା ଉଠିଲେ ମାଉସୀଙ୍କୁ ସୁପ୍ରିମକୋର୍ଟ ପାଖରୁ ଅର୍ଡର ପାସ୍ କରିବାକୁ ପଡ଼ିବ।
ଓହୋ, ରଘୁ ଭାଇଙ୍କ କଥା ତୁ ପୁରା ଏକଦମ ଠିକ କଥା କହୁଛୁ। ସତରେ ସେ ଗୋଟେ ସୁପ୍ରିମକୋର୍ଟ। ଆରେ ସବୁ କାମରେ ସବୁ ସମୟରେ କ'ଣ ସୁପ୍ରିମକୋର୍ଟର ଅର୍ଡରଟା ନେବା ଜରୁରୀ? ବେଳେବେଳେ ଇଏ ଅନ୍ଧା କାନୁନକୁ ଅନ୍ଧ ହେଇ ରହିବାକୁ ଛାଡ଼ିଦେବାକୁ ପଡ଼ିବ।
ଆମ ଏଣ୍ଟରଟେନମେଣ୍ଟ ପାଇଁ ଯଦି ଅନ୍ୟ କିଏ କଷ୍ଟ ପାଇବ, ତାହେଲେ ଆମେ ସେଭଳିଆ ଏଣ୍ଟରଟେନମେଣ୍ଟରୁ ଦୂରେଇ ରହିବାଟା ହିଁ ବେଟର। ଆମ ପାଇଁ ଯଦି କିଏ କଷ୍ଟ ପାଇବ, ତାହେଲେ ଆମକୁ ଭଲ ଲାଗିବ? ବିଶେଷ କରି ଯେଉଁମାନେ ଆମ ନିଜର।
ଆରେ ବାପ ରେ ବାପ, ଇଏ ତ ବଡ଼ ଗମ୍ଭୀର ଆଉ ଗଭୀର କଥା କହୁଛି। ବୁଝିଲୁ ମା, ମଣିଷ ଜୀବନରେ ଗୋଟା ୱିକନେସ୍ ରହିବା ଦରକାର, ମାନେ ନିହାତି ଦରକାର।
ଆପଣଙ୍କର ଏ ଦରକାରୀ ୱିକନେସ୍ ପାଇଁ ଆପଣଙ୍କ ପୁଅଙ୍କ ପୋଜିସନ୍ ଏ ଘରେ କେତେ ୱିକ୍ ହେଇଗଲାଣି, ସେଇଟା ଆପଣ ଜାଣିଛନ୍ତି? ଏ ସମାନ କଥା ପାଇଁ ମଉସା ସଙ୍ଗୀତଙ୍କ ଉପରେ ରାଗନ୍ତୁ, ଏଇଟା ଆପଣ ଚାହୁଁଛନ୍ତି?
ଏ ମା, ଏଇଟା ମୋ ଜୀବନର ପ୍ରଥମ ପ୍ରେମ, ଏକୁ କ'ଣ କେବେ ଛାଡ଼ି ହବ?
ଦେଖନ୍ତୁ ଅଙ୍କଲ, ପ୍ରେମ ଆଉ ଭଲ ପାଇବାଟା ଭଲ କଥା, ଏଥିରେ ଭୁଲ କି ଠିକ୍ କିଛି ବି ଜଣା ପଡ଼େନି, କିନ୍ତୁ କାହା ଭଲ ପାଇବାଟା ଅଧିକା ସେଇଟା ତ ଜାଣିବାକୁ ପଡ଼ିବ ନା। କାହାର ଏବେ ଆପଣ? ୟାର ନା ପୁଅ ଆଉ ସ୍ତ୍ରୀଙ୍କର? କାହାର ଏବେ? ଆପଣ ପ୍ରକୃତରେ ବହୁତ ଭଲ।
ଲା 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 ଲା।
ସନ୍ଧ୍ୟା, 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 ମୁଁ ତୋତେ କେତେ ଡାକିଲିଣି, ତୋତେ ଶୁଣାଯାଉନି କି? ଆଚ୍ଛା, ତୋ କାନଟା କୋଉଠି ଅଛି କହିଲୁ?
ତା କାନଟା ତା ମୁଣ୍ଡ ଦି ପାଖରେ ଅଛି, ହେଲେ ତା ମନ ଯାଇକିନା ଆଉ କୋଉଠି, ସେଇଥିପାଇଁ ତାକୁ ଶୁଭାଯାଉନି। କାଲି ମେକଅପ୍ ନେଲା ପରେ ସେ ଭାବୁଛି କି ସେ ବହୁତ ସୁନ୍ଦରୀ, ତାପରେ ତା ଗୋଡ଼ ଆଉ ତଳେ ଲାଗୁନି, ଆଉ ଏବେ ସେ ଉଡ଼ୁଛି ଉଡ଼ୁଛି।
ହେଁ, ମେକଅପ୍ କରିଥିଲୁ? ଆଚ୍ଛା, ଫଟୋ ଉଠେଇଛୁ?
ଆଉ ନା, ଫଟୋ ଉଠେଇ କ'ଣ କରିଥାନ୍ତି କି?
ଦେଖିଥାନ୍ତୁ, ଗୋଟିଏ ଫଟୋରେ ତୁ କେତେ ପପୁଲାର ହେଇଯାଇଥାନ୍ତୁ। ସୋସିଆଲ ମିଡିଆରେ ପକେଇବା ମାତ୍ରେ ତୋ ଫଟୋ ପୁରା ଭାଇରାଲ ହେଇଯାଇଥାନ୍ତା, ଆଉ ସମସ୍ତେ ପଚାରିଥାନ୍ତେ ଏ ପରୀଟା କିଏ।
ଛାଡ଼ ନା, ବେକାର କଥା କହୁଛୁ।
ଅନ୍ତରା ଅପା, ତମେ ମୋ ଅପାଙ୍କୁ କାହିଁ ପମ୍ପ ଦଉଛ? ଆରେ ସେ କ'ଣ ବିଲାତି ଅପା ହେଇଛନ୍ତି ଯେ ତାଙ୍କର 75K followers ହବ? ତାଙ୍କ ମୁହଁ କେବଳ ଜେଜି, ବଡ଼ ବୋଉ ଆଉ ପିଇସିକୁ ହିଁ ପସନ୍ଦ ଆସିବ, ନହେଲେ ଆଉ କାହାକୁ ବି ପସନ୍ଦ ଆସିବନି।
ଆଚ୍ଛା, ତୁ ଦେଖିବାକୁ ଚାହୁଁଛୁ ତୋ ଅପାର କେତେ ଡିମାଣ୍ଡ?
କ'ଣ କେମିତି ଦେଖେଇବ?
ସୋସିଆଲ ମିଡିଆରେ ଗୋଟେ ଆକାଉଣ୍ଟ ଖୋଲିଦେଲେ ତାପରେ ତୁ କ'ଣ ପୁରା ଦୁନିଆ ଦେଖିବ ତୋ ଅପାକୁ।
ଅନ୍ତରା, ତୁ ଆକାଉଣ୍ଟ ଖୋଲି ଜାଣିଛୁ?
ହଁ, ମୁଁ ଗୋଟେ ଆକାଉଣ୍ଟ ଖୋଲିଛି, ବାପା ଜାଣିନାହାନ୍ତି। ତୋ ବାପା ଏସବୁ ମନା କରନ୍ତି ବୋଲି ଗୋଟେ ଆକାଉଣ୍ଟ ଲୁଚେଇକି ଖୋଲି ଦେଇଛି।
ଜମିଛି ଅପା, ଆକୁ କିଛି ବି ଆସେନି।
ଆଚ୍ଛା, ତୁ ଦେଖିବାକୁ ଚାହୁଁଛୁ? ଚାଲ ସାଇବର କେଫ୍ ଯିବା, ତତେ ଦେଖାଉଛି, ଚାଲ।
ଚାଲ।
ଆରେ ନା ନା ନା, ଏସବୁ ଜମା ଭଲ ନୁହଁ। ବନି, ବନି।
ରାଗିଣୀ, ମୁଁ କ'ଣ କହୁଥିଲି, ରାଗିଣୀ, ମୁଁ କ'ଣ କହୁଥିଲି କି ବାସ୍ ଟିକେ ଖାଲି ମୋ କଥା ଶୁଣିଦିଅ, ମୁଁ କ'ଣ କହୁଛି। ଆକ୍ଚୁଆଲି କାଲି ରାଗିଣୀ, ବାସ୍। ରାଗିଣୀ, ରାଗିଣୀ, ସନ୍ଧ୍ୟା ସେ ସ୍ପିକରଟା ଅନ୍ କରିଥିଲା ବୋଲି ମୁଁ ଜାଣିନଥିଲି।
ଜାଣିଥିଲେ କ'ଣ କରିଥାନ୍ତ ତମେ? ତମେ ଯାଇକି ମଉସାଙ୍କୁ କହିଥାନ୍ତ କି ମଉସା ସେ ସ୍ପିକରଟା ମୁଁ ଫୋପାଡ଼ି ପାରିବିନି, ସେଟା ରାଗିଣୀଙ୍କ ମାମା ଦେଇଛନ୍ତି, କହିଥାନ୍ତ। ଆଉ ଏତେ ହିରୋଗିରି ଦେଖେଇବା କିଛି ଦରକାର ନାହିଁ, ଏଇଠୁ ଯାଅ। ତୁମକୁ ଦେଖିଲେ ମତେ ଚିଡା ଲାଗୁଛି।
ରାଗିଣୀ, ତମେ ଏମିତି କଥାବାର୍ତ୍ତା କରୁଛ ବୋଲି ନା ଘରେ ସମସ୍ତେ ତମ ଉପରେ ବିରକ୍ତ ହେଉଛନ୍ତି। ଟିକେ ନରମ ହେଇକି କଥାବାର୍ତ୍ତା ହେଲେ ନା ସବୁକିଛି ସମାଧାନ ହେଇଯିବ।
ଭାରି ଆସିଲେ ଆମର ସମାଧାନ କଲା ବାଲା। ତମେ କ'ଣ କରୁଛ? ହଁ, କ'ଣ କରୁଛ ତମେ? ତା ଛଡ଼ା ତମେ ତ ମତେ ଟଲରେଟ୍ କରିପାରୁନ, ତମେ ମତେ କ'ଣ ଶିଖଉଛ? ତମେ କିଏ ମତେ କହିଲ ମୁଁ କ'ଣ କରିବି କ'ଣ ନ କରିବି ସେସବୁ ତମେ ମତେ କାହିଁକି କହିବ? ତମେ କ'ଣ ସେ ପୋଜିସନ ନେଇଛ?
ଶୁଣିଲ ତ ତମ ଝିଆରୀ ମୋ ପୁଅ ସାଙ୍ଗରେ କେମିତି କଥାବାର୍ତ୍ତା କରୁଛନ୍ତି? ଶୁଣିଲ କି ନାଇଁ? ଥାଉ, କିଛି କହିବା ଦରକାର ନାହିଁ। କଥା ଏବେ ବହୁତ ଆଗକୁ ବଢି ସାରିଲାଣି।
ଆରେ ଆ, ଆସୁନୁ, ଆ।
ଆରେ ଦିଦି, ତମେ ଆସି ପହଞ୍ଚିଲ? ଆଉ ସବୁ ଭଲ ତ?
ଅପା, ମତେ ଲାଗୁଛି କି ମନ୍ତ୍ରା ଅପା ଏଠି ସବୁବେଳେ ଆସନ୍ତି।
ତମେ ଏଇ 2 ନମ୍ବରଟା ନେଇଯାଅ, ଏଇଟା ବଢ଼ିଆ ହବ।
ଆ, ଭିତରକୁ ଆସ, ଆ।
ସରି ଭାଇ।
ତୋର କ'ଣ ହେଲା? ଉଠ।
ବନି, ଚାଲ ଆମେ ଏଠୁ ଯିବା, ଆସ।
ଏତେ ଦୂର ଯେତେବେଳେ ଆସିଛେ ଦେଖିନା ପଳେଇବା। ଆ ଜଲ୍ଦି ଆ। ତୁ ଆସ।
ଘର ନା, ଆରାମସେ ଆସ ଆସ।
ରୁକ୍ମିଣୀ, ତମେ କ'ଣ ଇଏ କହୁଛ? ସେମିତି କିଛି ବି ନୁହେଁ।
ଏ ଘର ଆଗରୁ ଆମର ନଥିଲା କି ଏବେ ବି ନାହିଁ। ଯା ହଉ, ରାଗିଣୀ ମ୍ୟାଡମକୁ ଧନ୍ୟବାଦ ଜଣେଇଦେବେ, ଆଜି ସେ ଆମ ଔକାତ ଆମକୁ ମନେ ପକେଇଦେଲେ।
କ'ଣ ଏମିତି କହୁଛ କହିଲ ରୁକ୍ମିଣୀ? ସେମିତି କିଛି ବି ନୁହେଁ, ତମେ ଭୁଲ ବୁଝୁଛ।
ମୁଁ ନିଜ କାନରେ ଶୁଣିଲି ପରା, ଆଉ ତମେ ବି ତ ଶୁଣିଛ। କାଇଁ ସେଠି ତ ପଦେ ପାଟି ଫିଟେଇଲନି? ଓ, ତମଠୁ ତ ଆଉ ଅଧିକ କିଛି ବି ଆଶା କରାଯାଇ ପାରିବନି। ତମେ ତ ଭାଇଙ୍କ କଥା ବି ମାନନି। ତମେ କେବଳ ନିଜ ସ୍ୱାର୍ଥ ବିଷୟରେ ଚିନ୍ତା କର, ଯେମିତି ତମ ଭଉଣୀ।
ରୁକ୍ମିଣୀ, କ'ଣ ହେଇଛି ତୋର? ମୋ ଘର ବଡ଼ ବୋହୂ ସାଙ୍ଗରେ ଏମିତି ଢଙ୍ଗରେ କଥାବାର୍ତ୍ତା କରିବାର ସାହସ ତୋର କେମିତି ହେଲା?
ମୋର ଭୁଲ ହେଇଯାଇଛି ବୋଉ, ମୋର ବହୁତ ବଡ଼ ଭୁଲ ହେଇଯାଇଛି। କଣ କରିବି ମୁଁ ଏବେ? ଏବେ ଯାଇକି ରାଗିଣୀର ଗୋଡ଼ ଧରିକି ଭୁଲ ମାଗିବି?
ରୁକ୍ମିଣୀ, ସେମିତି କିଛି ଭାବିକି ରାଗିଣୀ କହିନି, ତମେ ଭୁଲ ବୁଝୁଛ।
ରାଗିଣୀ କ'ଣ କହିଲା କି?
ଯାହା ଅନ୍ୟମାନେ ମନେ ମନେ କହନ୍ତି, ଆଜି ସେଇ କଥା ସେ ମୁହଁ ଖୋଲିକି କହିଦେଲା। ଏ ଘରର ମୁଁ କେହି ନୁହେଁ କି ସଙ୍ଗୀତ ବି କେହି ନୁହେଁ। ସଙ୍ଗୀତର କୁଆଡେ ଏ ଘରେ କିଛି ଔକାତ ନାହିଁ। ଆଜି ସେ ସଙ୍ଗୀତକୁ କହିଲା, କାଲି ଆମକୁ ବି କହିବ।
ଯଶୋଦା, ରାଗିଣୀ ଏ କଥା କହିଲା?
ନାଇଁ ବୋଉ, ସଙ୍ଗୀତ ଆଉ ରାଗିଣୀ ଛାତ ଉପରେ ଝଗଡ଼ା ହଉଥିଲେ। ସେମାନେ ତ ଛୋଟ ପିଲା ନା ବୋଉ, ଆଉ ଏମିତି କ'ଣ ଭାବିଚିନ୍ତି ସେ କିଛି କହୁଛନ୍ତି, ପାଟିରୁ ଏମିତି ବାହାରୁ ବାହାରୁ ବାହାରି ଯାଇଥିବ। ରୁକ୍ମିଣୀ।
ବୋଉ ଶୁଣିଲେ ତ? ଏଇଥିରୁ ଜଣା ପଡିଗଲା ଏ ଘରେ ଆମର ଇଜ୍ଜତ ବୋଲି କିଛି ନାହିଁ। ଆଜି ରାଗିଣୀ ସଙ୍ଗୀତକୁ କହିଲା ତାର କୁଆଡେ ଏ ଘରେ କିଛି ଔକାତ ନାହିଁ। ଆଜି ସେ ମୋ ପୁଅକୁ କହିଲା, କାଲି ଆମକୁ ବି କହିବ। ଆଉ ସେତେବେଳେ ତମେ ମାନେ ଏମିତି ଠିଆ ହେଇକି ତାଙ୍କ ସୁଆଙ୍ଗ ଦେଖୁଥିବ। ନା, ବହୁତ ହେଇଗଲା, ବହୁତ ହେଇଗଲା ଏସବୁ। ଆଜି ଫଇସଲା ହେଇକି ରହିବ, ଏ ଘରେ ରାଗିଣୀ ରହିବ ନହେଲେ ଆମେ ରହିବୁ। ଆଉ ସେଇ ଫଇସଲା ବଡ଼ ଭାଇ ନିଜେ କରିବେ।
ଶୁଣୁ ସାଇ, ତୁ ଘରକୁ ଯା, ମୋର ଏତେ କାମ ଅଛି, ମୁଁ ସାରିକି ଯିବି।
ଭାଇ, କାମଟା କ'ଣ କହୁନା, ମୁଁ କରିଦେବି।
ଆରେ ବାବା, ତୁ ମୋ ଆଗରୁ ଘରୁ ବାହାରିଲୁଣି, ତୁ ଟିକେ ଯା ବିଶ୍ରାମ ନେ।
ଆଚ୍ଛା ଭାଇ, ଏତେ ସବୁ କଥା ତମେ ଜାଣୁଛ କେମିତି?
ଏଇ ତ ଭାଇର ଆଖି ଦିଟା, ଏ ଦିଟା ଜାଗା ଆଖି ଛଞ୍ଚାଣ ଆଖି, ଏଠୁ କିଛି ବି ଲୁଚି ପାରିବ ନାହିଁ, ବୁଝିଲୁ?
ହଉ ଭାଇ, ତମେ ବାଇକଟା ରଖିଦିଅ, ମୁଁ ଘରକୁ ଚାଲିକି ପଳେଇବି।
ଆରେ ନା ନା, ତୁ ବାଇକ୍,
ନାଇଁ ନାଇଁ ଭାଇ, ତମେ ବାଇକଟା ରଖ।
ଆରେ ମୋ କଥା ଶୁଣ ଟିକେ।
ନାଇଁ ନାଇଁ ଭାଇ, ତମେ ରଖ, ମୁଁ ଚାଲିକି ପଳେଇବି।
ଆରେ ତୁ ବାଇକ୍ କାହିଁ ରଖିଲୁ? ତୁ ନେଇକି ଯା, ମୁଁ ଚାଲିକି ପଳେଇବି।
ନାଇଁ ଭାଇ, ମୁଁ କିଛି ଶୁଣିବିନି, ନିଅ ଚାବି ନିଅ, ତମେ ତମ କାମ ସାରିକି ଆସ, ମୁଁ ଚାଲି ଚାଲି ଘରକୁ ଯାଉଛି।
ଆରେ।
କହ, ତୋର ଗୋଟେ ସୋସିଆଲ ମିଡ଼ିଆରେ ଆକାଉଣ୍ଟ ଖୋଲିଦେବି?
ଅପା, ଅନ୍ତରା ଅପାଙ୍କର ଯଦି 200 ଫଲୋଅର୍ସ ହେଇପାରୁଛି, ତାହେଲେ ତୋର ଆରାମସେ 2000 ଫଲୋଅର୍ସ ହେଇଯିବ।
ଚୁପ୍ ବଦମାସ।
ଆଚ୍ଛା, ତୋ ଫଲୋ ଲିଷ୍ଟରେ ବାବୁସାନ ଅଛନ୍ତି?
ଆରେ ପାଗେଳି, ବାବୁସାନ ମତେ କାହିଁ ଫଲୋ କରିବେ? ତୁ ଗୋଟେ ଆକାଉଣ୍ଟ ଖୋଲ, କିଏ ଜାଣେ ତତେ କାଳେ ସେ ଫଲୋ କରିପାରନ୍ତି।
ହଁ, ଏମିତି ହେଇପାରିବ? ତାହେଲେ ମୋର ଗୋଟେ ଆକାଉଣ୍ଟ ଖୋଲିଦେ ପ୍ଲିଜ୍। ଏ ଘରେ ତ ସମସ୍ତେ ଗୋଟେ ଗୋଟେ ମହାରାଣୀ। ରୁକ୍ମଣୀ ବାପା କାହିଁ ବାଦ ଯିବେ? ସେ ବି ଆଜିକାଲି ଗୋଟେ ଗୋଟେ ମହାରାଣୀ ହେଇଗଲେ। ଖାଲି ମୁଁ ହିଁ ଏକ ଚାକରାଣୀ ହେଇକି ଏ ଘରେ ରହିଛି।
ସାନ ମାଉସୀ, ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିବି?
ମତେ ସତରେ ନା କ'ଣ ବା? ତମକୁ ଘର କାମ କରି ଆସେ? ମାନେ ଏଇ ଯୋଉ ଘର ଝାଡ଼ୁ ମାରିବା, ଧୁଆ ପୋଛା କରିବା ଆସେ?
ମୋତେ ନା ଘର କାମ କରିବାକୁ ମଜା ଲାଗେ। ପିଲାବେଳେ ମୁଁ ହାଉସ୍ ହେଲ୍ପର ହେବାକୁ ଚାହୁଁଥିଲି। ସ୍କୁଲରେ ସାଙ୍ଗମାନେ ଇଞ୍ଜିନିୟର, ଡକ୍ଟର ହେବାକୁ ଚାହୁଁଥିଲେ, ହେଲେ ସେତେବେଳେ ମୁଁ କହୁଥିଲି ବହୁତ ସାରା ଲୋକଙ୍କୁ ରୋଷେଇ କରିକି ଖାଇବାକୁ ଦେବି। ସେତେବେଳେ ସମସ୍ତେ ମୋ ଉପରେ ହସୁଥିଲେ। ମାମା ସେତେବେଳେ ଏ କଥା ଶୁଣିକି ଚମକି ପଡ଼ିଲେ। ହେଲେ ସିଏ ମୋର ଏ କଥାକୁ ନେଇକି ମୋତେ କେବେ ବି ଜଜ୍ କରିନାହାନ୍ତି, କାରଣ ସେ ଜାଣିଥିଲେ ଏମିତି ଗୋଟେ ସ୍ୱପ୍ନ ମୁଁ କାହିଁକି ଦେଖୁଛି। କାରଣ ମୁଁ କେବେ ବି ଭାରତ ଭଳି ଦେଶରେ ଥିବା ବଡ଼ ବଡ଼ ଫ୍ୟାମିଲିକୁ ଦେଖିନି। ଫ୍ୟାମିଲି କହିଲେ ମୁଁ ଆଉ ମୋ ମାମା,